ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଯିବାକୁ ଚାହିଁବୁ ଆଲୋକ ପାଖକୁ। ଆଲୋକ, ଯେଉଁଭଳି ଭାବେ 6 ମାସର ବ୍ରେକ୍ ଲାଗିଲା କି ଆଉ ଥରେ ନ୍ୟୁ ମୋଟର ଭେହିକିଲ୍ ଆକ୍ଟ ନିୟମ ଲାଗୁ କଲାବେଳକୁ ହୁଏତ ଲୋକମାନେ ସମସ୍ତ ପରମିଟ୍ ବାହାର କରିସାରିଥିବେ ଏବଂ ନିୟମ ଅନୁସାରେ ଯେଉଁ ଯେଉଁ କାଗଜପତ୍ର ଦରକାର କିମ୍ବା ଯେଉଁ ଆଚରଣ କରିବା ଦରକାର, ହେଲମେଟ୍ ପିନ୍ଧିବା କୁହନ୍ତୁ, ଠିକ୍ ରୁଟ୍ରେ ଯିବା କଥା କୁହନ୍ତୁ, ଇଏ ସବୁ ଶିଖି ଯାଇଥିବା ଆଲୋକ। କିନ୍ତୁ ଗୋଟିଏ ଦିନରେ କୋଟିଏ ଟଙ୍କା ଜରିମାନା ଆଦାୟ ଏବଂ ଆଜିର ହିସାବ ତ ଆମେ ନେଇନୁ ଏପର୍ଯ୍ୟନ୍ତ ଆଲୋକ।
ଦେଖନ୍ତୁ, ସମସ୍ତେ ତ ଆଶା କରୁଥିଲେ କି ଗୋଟେ ନିହାତି ଭାବରେ ସମସ୍ତେ ଆଶା କରୁଥିଲେ କି ଯେଉଁ ଦୁଇ ଦୁଇ ଥର ଯେଉଁ ଇଏ ଦିଆଗଲା, ଛୁଟ ଦିଆଗଲା ବା ଛାଡ଼ କରାଗଲା, ନିୟମକୁ କୋହଳ କରାଗଲା, ସେଥିରେ ସମସ୍ତେ ଭାବୁଥିଲେ ଲୋକ ଗୋଟେ ପରିବର୍ତ୍ତିତ ଢଙ୍ଗରେ ଦେଖିବାକୁ ମିଳିବ ଏବଂ ଲୋକେ ନିୟମକୁ ମାନିବେ। କିନ୍ତୁ ଦେଖାଯାଉଛି ନିୟମକୁ ଫାଇନ୍ ହିଁ ବାଧ୍ୟ କରାଉଛି ଲୋକଙ୍କୁ ମାନିବା ପାଇଁ ଯେମିତି, କାହିଁକି ନା ଲୋକେ ସୁଧୁରିବା ପାଇଁ ନାରାଜ। କିଛି ଲୋକ ସୁଧୁରିଲେଣି, ହେଲମେଟ୍ ପିନ୍ଧୁନଥିଲେ, ମ୍ୟାକ୍ସିମମ୍ ଲୋକ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ଆକ୍ସିଡେଣ୍ଟ ପ୍ରୋନ୍ ଯେଉଁଗୁଡ଼ା ଇସ୍ୟୁ, ଯେମିତିକି ଆପଣ ଦେଖିବେ ଟ୍ରିପଲ୍ ରାଇଡ଼ିଂ ହେଉ, ଫୋନ୍ କରି କଥାବାର୍ତ୍ତା ହେଉ, ମଦ ପିଇ ଡ୍ରାଇଭିଂ ହେଉ, ରଙ୍ଗ ରୁଟ୍ରେ ଡ୍ରାଇଭିଂ ହେଉ, ଏସବୁ ଇସ୍ୟୁ ଫାଟାଲ ହେଇଥାଏ ଅନେକ ସମୟରେ। ଏବଂ ଆପଣ ଦେଖିବେ ଏଇଟା ହିଁ ହେଉଛି ମେଜର କଜ୍ ଯେଉଁଠି ଆକ୍ସିଡେଣ୍ଟକୁ ବଢ଼େଇଥାଏ, ଯେଉଁଠି ଅଧିକ ଗୁରୁତର ହେଇଥାନ୍ତି ବା ଲୋକ ତାଙ୍କ ମୃତ୍ୟୁ ହୋଇଥାଏ। ତେଣୁ ନିହାତି ଭାବରେ ଏସବୁ କଜ୍ ଗୁଡ଼ାକ ଯେଉଁଗୁଡ଼ା ମେଜର ଇସ୍ୟୁ ଏବଂ ସେଇଗୁଡ଼ାକୁ ଅଧିକ ଫୋକସ୍ ଦିଆଯାଉଛି, ଲୋକ ସେଗୁଡ଼ାକୁ ହିଁ ଅଧିକ ମାନୁନାହାନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସାବାଡ଼ କରିବାକୁ ହେଲେ ନିୟମକୁ କଡ଼ାକଡ଼ି ପାଳନ କରିବା ଦରକାର। କିନ୍ତୁ ଫିଲ୍ଡ ଲେବୁଲରେ ଆପଣ ଦେଖିବେ ଏବେ ବି କିଛି ଲୋକ ଡିଏଲ୍ ପାଇନାହାନ୍ତି, କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚରର ଅଭାବ। କିଛି ଲୋକଙ୍କ ଲର୍ଣ୍ଣିଂ ଡେଟ୍ ଏପର୍ଯ୍ୟନ୍ତ ତାଙ୍କୁ ଠିକ୍ସେ ଦିଆଯାଏ ନାହିଁ। ଏବେ ବି ଦେଖିବାକୁ ମିଳୁଛି କିଛି ଲୋକ ରାସ୍ତା କଡ଼ରେ ଠିଆ ହେଇ ପଲ୍ୟୁସନ୍ ମଧ୍ୟ କରୁଛନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଛୁଟ ଦିଆଗଲା ପରେ ବି ଲୋକ କିଛି ସୁଧୁରିଛନ୍ତି, କିନ୍ତୁ ଜାଣିଶୁଣି ବା ନିୟମକୁ ଜାଣି ବହୁତ ଲୋକ ଭୁଲ କରୁଛନ୍ତି ଏବଂ ସେଥିପାଇଁ ଦଣ୍ଡ ତାଙ୍କୁ ସାବାଡ଼ କରୁଛି।
ନିଶ୍ଚିତ ରୂପେ ଆଲୋକ, ଜାଣିବାକୁ ଚାହିଁବୁ ଯେ ଦଣ୍ଡ ସାବାଡ଼ ଯଦି କରୁଥାନ୍ତା ତାହେଲେ 6 ମାସ ପରେ ଚିତ୍ର ସେୟା ନଥାନ୍ତା। ଲୋକଙ୍କର ଇଏ ଅଭିଯୋଗ ରହୁଛି ଯେ ଲାଇସେନ୍ସ ପାଇଁ ଆମକୁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି, କିନ୍ତୁ ସେ ଚିତ୍ର 2 ମାସ ତଳେ ନଥିଲା ଆଲୋକ। ଯେବେ ଡେଡଲାଇନ୍ ସରିବାକୁ ବସୁଛି ସେବେ ଲମ୍ବା ଲାଇନ୍ ଦେଖିବାକୁ ପଡୁଛି। ହେଲମେଟ୍ ପିନ୍ଧିବେନି, ନିଜ ସୁରକ୍ଷା ପାଇଁ ଯେତେବେଳେ ହେଲମେଟ୍ ପିନ୍ଧିବା କଥା କୁହାଯାଉଛି କାହିଁକି ହେଲମେଟ୍ ପିନ୍ଧିବେନି ଆଲୋକ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଆଜିର ଚିତ୍ର ଆଲୋକ କିଛି ଏଭଳି ଥିଲା ଯେ ଖୋଦ ରକ୍ଷକ ପୋଲିସ ବାବୁ କନେଷ୍ଟବଳ ଜଣକ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ ଏବଂ ଆଜି ବିଏମ୍ସିର ଗାଡ଼ିକୁ ମଧ୍ୟ ଫାଇନ୍ ପଡ଼ିଛି। ଆଲୋକ, ଏ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ, କୋଉଠି ସରକାରୀ କର୍ମଚାରୀ ମଧ୍ୟ ସଚେତନ ନାହାନ୍ତି?
ନିହାତି ଭାବରେ ଏଇଟା ଗୋଟେ ଆଜି ଗୋଟେ ସବୁଠୁ ଗୋଟେ ଭିନ୍ନ ଘଟଣା ଦେଖିବାକୁ ମିଳିଥିଲା। ଆଜି ଯେତେବେଳେ ରଘୁନାଥପୁର ଅଞ୍ଚଳରେ ବ୍ରିଜ୍ ପାଖରେ ଯେତେବେଳେ ଛାନଭିନ କରାଯାଉଥିଲା ବା ଟ୍ରାଫିକ୍ ଯାଞ୍ଚ କରାଯାଉଥିଲା, ସେତିକିବେଳେ ପରିବହନ ବିଭାଗର ଟିମ୍ MVI ମାନେ ସେଠି ଥିଲେ, ତାଙ୍କ ଟିମ୍ ଥିଲା। ସେଠି ଆପଣ ଦେଖିବାକୁ ମିଳିଥିଲା କିଛି BMC ଯେଉଁମାନେ ଡମ୍ପିଂ ୟାର୍ଡ଼ରେ ଗାଡ଼ି ଡମ୍ପର ଗୁଡ଼ାକୁ ନିୟୋଜିତ କରାଯାଇଛି, ସେସବୁ ଗାଡ଼ି ଡମ୍ପିଂ କରି ଯେତେବେଳେ ରିଟର୍ଣ୍ଣ କରୁଥିଲା, ଲଗାତାର ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଜଣାପଡ଼ିଥିଲା ଯେ ଅଧିକାଂଶ ଗାଡ଼ିର ପଲ୍ୟୁସନ୍ ନାହିଁ, ପରମିଟ୍ ନାହିଁ, ପୁଣି କାହାର ଇନ୍ସୁରାନ୍ସ ମଧ୍ୟ ନାହିଁ ଏବଂ କେଉଁଠି DL ମଧ୍ୟ ଠିକ୍ଠାକ୍ ନାହିଁ। ତେଣୁ ତିନି ଚାରୋଟି ଗାଡ଼ିରୁ ଭିତରୁ ପାଖାପାଖି ଦୁଇଟି ଗାଡ଼ିର ପଲ୍ୟୁସନ୍ ପରମିଟ୍ ଇନ୍ସୁରାନ୍ସ ନଥିଲା ଏବଂ ଆଉ ଗୋଟେ ଗାଡ଼ିର ପଲ୍ୟୁସନ୍ ବି ନଥିଲା। ତେଣୁ ପାଖାପାଖି ଦୁଇଟି ଗାଡ଼ିକୁ 32,000ରୁ ଅଧିକ ଫାଇନ୍ କରାଯାଇଥିଲା। କେଉଁଠି ପୁଣି ସରକାରୀ ବାବୁ ଏମିତିକି କନେଷ୍ଟବଳ ମଧ୍ୟ ନିୟମକୁ ଉଲ୍ଲଂଘନ କରିଥିଲେ, ସେ ମଧ୍ୟ ଫସିଥିଲେ। ତେଣୁ କେଉଁଠି ନା କେଉଁଠି କେବଳ ଯେ ସାଧାରଣ ଲୋକ ନୁହନ୍ତି, ଇଭିନ୍ ସରକାରୀ ଗାଡ଼ିରେ ଯେଉଁ ଗାଡ଼ିକୁ ହାୟାର କରାଯାଇଛି ସେମାନେ ହୁଅନ୍ତୁ ବା ସରକାରୀ ବ୍ୟକ୍ତି ହୁଅନ୍ତୁ, ଏମାନେ ମଧ୍ୟ ତ୍ରୁଟି କରୁଛନ୍ତି ଏବଂ ତ୍ରୁଟି ପରିଲକ୍ଷିତ ହେଉଛି। ଏବଂ ଆପଣ ଦେଖିବେ 3 ଦିନ ଭିତରେ କେଉଁଠି ନା କେଉଁଠି 3 ଦିନ ଭିତରେ ଯଦିଓ ଫାଇନ୍ ଆପଣ ପରିମାଣ ଦେଖିବେ, ଆଜି ତ RTO 2 ପକ୍ଷରୁ 31ଟି ଚାଲାଣ କଟାଯାଇଛି, 1.5 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରାଯାଇଛି। RTO 1ରେ ମଧ୍ୟ ସେଇଭଳି ଚାଲାଣ କରାଯାଇଥିବ ଏବଂ ପୁଲିସ ପକ୍ଷରୁ ମଧ୍ୟ ଗତକାଲି 200 ଚାଲାଣ କରାଯାଇଥିଲା। ତେଣୁ ନିହାତି ଭାବରେ ଯଦି ପୁଲିସ ଟେକ୍ନୋଲୋଜିର ହେଲ୍ପ ନେବା ପାଇଁ ଚାହୁଁଛି, କେଉଁଠି CCTVର ହେଲ୍ପ ନେଉଛି, କେଉଁଠି ମାନେ ଅଟୋମେଟିକ୍ ଯେଉଁ ନମ୍ବର ପ୍ଲେଟ୍ ରିଡର ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଚାହୁଁଛି, କିନ୍ତୁ ଦେଖିବାକୁ ମିଳୁଛି ଯେଉଁଟା ଫାଟାଲ ଆକ୍ସିଡେଣ୍ଟ କରେ, ଯେଉଁ ଇନସିଡେଣ୍ଟ ଯେମିତି ଟ୍ରିପୁଲ ରାଇଡ଼ିଂ, ଫୋନ୍ରେ କଥା ହେଇ ଚାଲିବ ଯିବା, ମଦ ପିଇ ଗାଡ଼ି ଚଲାଇବା ଏବଂ ରଙ୍ଗ ରୁଟ୍, ଏଇଟାକୁ ଅଧିକ ଫୋକସ୍ ଦିଆଯାଉଛି ବୋଲି କୁହାଯାଉଛି। ପଲ୍ୟୁସନ୍, ପରମିଟ୍ ଏଗୁଡ଼ା ତ ସେକେଣ୍ଡାରୀ ପାର୍ଟ, ଏଇଟା ନିହାତି ଦରକାର, କିନ୍ତୁ ଯେଉଁଗୁଡ଼ାକ ଫାଟାଲ ଆକ୍ସିଡେଣ୍ଟ କରାଉଛି ସେଇଗୁଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେଖିବାର କଥା ହେଉଛି ଲୋକ ନିୟମର ଭୟରେ ସୁଧୁରୁଛନ୍ତି ନା ନିଜେ ନିୟମକୁ ମାନି ସୁଧୁରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ଆଲୋକ, ଯାହା ଆପଣ କହୁଥିଲେ ଯେ ନିୟମର ଭୟରେ ସୁଧୁରୁଛନ୍ତି ନା ନିୟମକୁ ମାନିକି ସୁଧୁରିବା ପାଇଁ ଚେଷ୍ଟା କରୁଛନ୍ତି ବା ସଚେତନ ହେଉଛନ୍ତି, କିନ୍ତୁ ଆଲୋକ, ୟା ଭିତରେ ଆଉ ଏକ ପ୍ରଶ୍ନ ଉଠିବ ଯେ ଲୋକ ଓଲଟା ପ୍ରଶ୍ନ ପଚାରୁଛନ୍ତି ପ୍ରଶାସନକୁ ଯେ ଆଗେ ରାସ୍ତା ଠିକ୍ କର, ଆଗେ ନୋ ଏଣ୍ଟ୍ରି ବୋର୍ଡ ଲଗାଅ, ତାପରେ ଆମକୁ କହିବ, ଆମେ ଫାଇନ୍ ଦେବୁ।
ହଁ, ନିହାତି ଭାବରେ ନିକଟରେ ଦୁଇ ତିନିଟି ଇନସିଡେଣ୍ଟ ଭୁବନେଶ୍ୱର ମଧ୍ୟ ଘଟିଛି, କିଛି ଭୁବନେଶ୍ୱର ବାହାରେ ମଧ୍ୟ କିଛି ସିଟିରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ଲୋକ ସିଧାସଳଖ ଆସିଛନ୍ତି, ପୁଲିସ ବା ପରିବହନ ବିଭାଗ ଯାହା ତାଙ୍କୁ କୋଶ୍ଚିନ୍ କରିଛନ୍ତି। ଦେଖିବାକୁ ମିଳୁଛି କେତେ ଗୁଡ଼ିଏ ଜାଗାରେ ମଧ୍ୟ ପାର୍କିଂ ପଏଣ୍ଟ ଠିକ୍ ସେ ନାହିଁ, କିନ୍ତୁ ଫାଇନ୍ ଆଦାୟ କରାଯାଉଛି, କାରଣ ସେଟା ବିଜି ରୋଡ ଏବଂ ସେଠି ଫାଇନ୍ ଆଦାୟ।
ଓକେ ଆଲୋକ, ଇଏ କମ୍ପ୍ଲେନ୍ ବିଷୟରେ ଆମେ ଜାଣିବାକୁ ଚାହିଁବୁ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ରଙ୍କ ଠାରୁ। ଆଲୋକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏତେ ସଚେତନ, ନୂଆ ଆଇନ, ନାଲି ଆଖି, କାର୍ଯ୍ୟାନୁଷ୍ଠାନର ଚେତାବନୀ, ତା ସହିତ ମୋଟା ଅଙ୍କର ଦଣ୍ଡ, କିନ୍ତୁ ଲୋକ ସୁଧୁରି ନାହାନ୍ତି।
ଦେଖନ୍ତୁ ମ୍ୟାଡାମ, କଥା ଉଠୁଛି ବର୍ତ୍ତମାନ ଯୋଉ ମାର୍ଚ୍ଚ 1 ତାରିଖରୁ ଯୋଉ କଡ଼ାକଡ଼ି ଭାବରେ ପୁଲିସ କମିଶନର ଏବଂ ପରିବହନ ବିଭାଗ କହିଲେ ଯୋଉ ମୋଟର ଭେହିକଲ ଆକ୍ଟଟା ଲାଗୁ କରିବା ପାଇଁ। କଥା ହଉଛି ଲୋକମାନେ ଆକ୍ଚୁଆଲି ଭୁବନେଶ୍ୱର ଲୋକମାନେ ଏବଂ କଟକ ଲୋକମାନେ କିମ୍ବା ଓଡ଼ିଶାର ଲୋକମାନଙ୍କୁ ଯଦି ମୁଁ କହିବି, ସେମାନଙ୍କୁ ଆହୁରି କେତେ ସଚେତନତା କରିବାର ଆବଶ୍ୟକତା ପଡିବ ଏବଂ କଣ କଲେ ସେମାନେ ମାନେ ରୋଡ ଡିସିପ୍ଲିନକୁ ମାନିବେ ଏବଂ ନିୟମକୁ ମାନିବେ ଏବଂ ଲଟାକୁ ସ୍ୱାଗତ କରିବେ। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକମାନଙ୍କୁ କଣ କୋଉ ହିସାବରେ ଏଜୁକେସନଟା କମ ଅଛି ନା କଣ କମ ଅଛି ବୋଲି ଆମେ ଧରିବାକୁ ପଡିବ।
ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଆମକୁ ସମୟ କମ ପଡ଼ିଗଲା, ଲାଇସେନ୍ସ କରିବା ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି, ପଲ୍ୟୁସନ ପାଇଁ ଟିକେ ପ୍ରୋବ୍ଲେମ ଦେଖାଉଛି।
ଦେଖନ୍ତୁ, ଲୋକଙ୍କର ତ ଅଭିଯୋଗ ସବୁବେଳେ ରହି ଆସିଛି ଏବଂ ରହିବ, କିନ୍ତୁ କଥାଟା ଉଠୁଛି କମ ହେଇଗଲା ମାନେ କଣ ଗାଡିଟା ଲଙ୍ଗ ରୁଟରେ ଯିବ ଏବଂ ସେଇଟା ପାଇଁ ଲୋକଙ୍କୁ ସଚେତନତା କରିବା ଦରକାର ଅଛି।
ହେଲମେଟ ପିନ୍ଧିବା ପାଇଁ ସଚେତନ କରିବାକୁ ପଡୁଛି ଶ୍ରୀଯୁକ୍ତ ମହାପାତ୍ର।
ହେଲମେଟଟା କରିବା ପାଇଁ ସଚେତନତା କରିଦିଆଗଲା ଏବଂ 90% ଲୋକ ହେଲମେଟ ପିନ୍ଧିବା ଆରମ୍ଭ କଲେ, ସିଟ୍ ବେଲ୍ଟ ମଧ୍ୟ ବି ଲୋକ 90% ପିନ୍ଧିବା ଆରମ୍ଭ କରିଲେଣି। କିନ୍ତୁ କଥା ହଉଛି ଯେତେବେଳେ ଆମେ ଲେନ୍ ଡ୍ରାଇଭିଂ କରିବା, ରୋଡ ଡିସିପ୍ଲିନ ନ ମାନିବା ଏବଂ ଆଗାମୀ ଦିନରେ ଯୋଉ ପେନାଲ୍ଟି ପଡିବ, ସେମାନେ ପେନାଲ୍ଟି ଦେଲା ବେଳକୁ ସେମାନେ ଆର୍ଗୁମେଣ୍ଟ କରେଇବା, ଏସବୁ କଥା ତ ଗ୍ରହଣ ଯୋଗ୍ୟ ହୁଏନି ଗୋଟେ ସଭ୍ୟ ସମାଜ ଭିତରେ। କିନ୍ତୁ ଦେଖିବାକୁ ଗଲେ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏ କଥାକୁ ବି ଅସ୍ୱୀକାର କରିବେନି, ଯେତେବେଳେ ଏବେ ନିୟମକୁ ଟିକେ କୋହଳ କରାଯାଇଥିଲା, ସେ ସମୟରେ ଯଦି ପୋଲିସ ଠିଆ ହେଇଥାଉ, ଟ୍ରାଫିକ ପୋଲିସ ଠିଆ ହେଇଥାଉ, ତାପରେ ବି ଲୋକମାନେ ହେଲମେଟ ନ ଲଗେଇ ଯାଉଥିଲେ, କାହିଁକିନା ନିୟମ କୋହଳ ହେଇଛି। କିନ୍ତୁ ଯେତେବେଳେ ହେଲମେଟ ତାଙ୍କ ସୁରକ୍ଷା ପାଇଁ, କଥା ଲୋକ କାହିଁ ବୁଝୁନାହାନ୍ତି?
ନିଶ୍ଚିନ୍ତ ଭାବରେ ମ୍ୟାଡାମ, ଆପଣ ଯାହା କହିଲେ ମ୍ୟାଡାମ, ଆପଣ ଯେମିତି ସଚେତନତା କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଆମେ ମଧ୍ୟ ବି ସେମିତି କରୁଛୁ। କିନ୍ତୁ କଥା ହଉଛି ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିନାହିଁ। କଥା ହଉଛି କଣ କି ମ୍ୟାଡାମ, ବର୍ତ୍ତମାନ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସଟା ଯେତେବେଳେ ଲୋକମାନଙ୍କୁ ଦିଆ କରାଯାଏ, ସେତିବେଳକୁ ତାଙ୍କ ପାଇଁ ଗୋଟେ କୌଣସି ଏଜୁକେସନ ନାହିଁ, ଷ୍ଟ୍ରିକ୍ଚର ଗୋଟେ ଗାଇଡଲାଇନ ନାହିଁ। ଆଉ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ ହେଲାଣି, ବର୍ତ୍ତମାନ ଏଇଟା ଗୋଟେ ଆଗ୍ରାଭେଟେଡ ସିଚୁଏସନ ହବା ଆରମ୍ଭ ହେଇଛି।
ଆଚ୍ଛା ସାର୍, ଏଇଠି ଟିକେ ଗଳା ବାଟ ବି ଅଛି, କେବଳ ଲୋକଙ୍କୁ ଦୋଷ ଦେଲେ ଲାଭ ନାହିଁ।
କାରଣ ମୋଟର
ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ସତରେ ପ୍ରପର ଡ୍ରାଇଭିଂ ଶିଖିଥାନ୍ତି? ଆପଣ ମୋ ସହିତ ଏକମତ?
ନାଇଁ, ମୁଁ ତ ସେଥିପାଇଁ କହୁଛି ଯେହେତୁ ମ୍ୟାଡାମ ମୁଁ ଏଥିପାଇଁ କାମ ମିଳି ଶୁଣନ୍ତୁ, ମୋଟର ମାନେ ସେଣ୍ଟ୍ରାଲ ମୋଟର ଭେହିକଲ ଆକ୍ଟରେ ଏଜୁକେସନ ଦ୍ୱାରା ଏବଂ ସଚେତନତା ଦ୍ୱାରା ଡ୍ରାଇଭିଂ ଲାଇସେନ୍ସଟାକୁ ଦିଆଯିବ ଏବଂ ପ୍ରପର ଏଜୁକେସନ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସକୁ ଦିଆଯିବ ବୋଲି କୋଉଠି କୁହାଯାଇନି।
କେମିତି ଲାଇସେନ୍ସ ତାହେଲେ ମିଳିଯାଉଛି? ଲାଇସେନ୍ସ ଦବା ପୂର୍ବରୁ ବାବୁମାନେ କାହିଁ ଚିନ୍ତା କରୁନାହାନ୍ତି ଯେ ଇଏ ତ ପ୍ରପର ଗାଡ଼ି ଚଲେଇ ପାରୁନି, ୟାକୁ କେମିତି ଡିଏଲ୍ ଦେବୁ?
ଯଦି କୁହାଯାଇ ନାହିଁ ତ ମୋଟର ଭେହିକଲ ଆକ୍ଟରେ ଯେଟା ଲେଖାଯାଇନି, ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଓଡ଼ିଶା ହଉ କିମ୍ବା କେନ୍ଦ୍ର ସରକାର ହଉ।
ସାର୍, ଟିକେ ପଛକୁ ଫେରିବାକୁ ଚାହିଁବି। ନ୍ୟୁ ମୋଟର ଭେହିକଲ ଆକ୍ଟ ଯେବେ ଆସିଲା ଏବଂ ହଠାତ୍ କି ନିୟମ ଲାଗୁ କରାଗଲା, ସେତେବେଳେ ପଲ୍ୟୁସନକୁ ନେଇକି ଆମେ ଯାହା ଚିତ୍ର ଦେଖିଥିଲୁ, ପଲ୍ୟୁସନ ପାଇଁ ଯେଉଁ ଟେଷ୍ଟ କରାଯାଏ, ସେ ଗାଡ଼ିରୁ କଳା ଧୂଆଁ ବାହାରୁଥାଉ, ପଲ୍ୟୁସନ ମାନେ ପରିବେଶକୁ ଦୂଷିତ କଲା ଭଳି ଧୂଆଁ ବାହାରୁଥାଉ, କିନ୍ତୁ ଟେଷ୍ଟ ହେଇଗଲା ମାନେ ଓକେ, ସାର୍ଟିଫିକେଟ ଦେଇଦିଅ। ଏଭଳି ପଲ୍ୟୁସନ ସାର୍ଟିଫିକେଟ ଦେଖିକି ଲାଭ କ'ଣ?
ନିଶ୍ଚିନ୍ତ ଭାବରେ ନାଇଁ, ଲାଭ କିଛି ନାହିଁ। ମୁଁ ନିଶ୍ଚିନ୍ତ ଭାବରେ କହିଥିଲି ଥରେ ଆଉ ଗୋଟେ ପ୍ରୋଗ୍ରାମରେ ମଧ୍ୟ ବି କହିଥିଲି, ଯଦି ଆମେ ଗୋଟେ ପଲ୍ୟୁସନ ଟେଷ୍ଟ କରିବା ପାଇଁ ସବୁ ଗାଡିକୁ କହିଦବା ଯେ ଆମେ ସାର୍ଟିଫିକେଟ ପାଇଗଲୁ ଏବଂ ପରବର୍ତ୍ତୀ ସମୟରେ କୁହାଯିବ ଯେ ଆମେ 100% ସକ୍ସେସଫୁଲ ହେଇଗଲୁ, ଏଇଟା କଣ ଗୋଟେ ନିୟମ? ଏଇଟା କଣ ଗୋଟେ ନୀତିଗତ ନିଷ୍ପତ୍ତିରେ ଆମେ ପହଞ୍ଚି ପାରିଲୁ ଯେ ହଁ, ସବୁ ଗାଡି ପଲ୍ୟୁସନ ଫ୍ରି ହେଇଗଲା?
ତାହେଲେ ଏଇଠି ଦୋଷ କାହାର ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ପ୍ରପର ଟେଷ୍ଟ ନ କରାଯାଇ ଡିଏଲ୍ ଦିଆଯାଉଛି?
ତାହେଲେ ଏଇ ଦୋଷ ହଉଛି ପ୍ରଶାସନିକ ବ୍ୟବସ୍ଥାରେ ଯୋଉ ଅଛି ଗଳାବାଟ, ପ୍ରଶାସନିକ ବ୍ୟବସ୍ଥାରେ ଯୋଉ ଗଳାବାଟ ଅଛି, ସେ ଗଳାବାଟ ମାଧ୍ୟମରେ ଯଦି ପ୍ରଶାସନ କହନ୍ତା ଯେ ଯୋଉ ଭଳିଆ ପଲ୍ୟୁଟେଡ ଗାଡିକୁ ଆମେ ଇମିଡିଏଟଲି ଦେଖିକି ଆମେ ତାକୁ ସିଜର କରିବୁ, ତ ଯୋଉ ପର୍ଯ୍ୟନ୍ତ ସିଜର ନ କରିଛନ୍ତି ସେମାନେ ନ୍ୟାଚୁରାଲି ସାର୍ଟିଫିକେସନ ଦେବେ।
ହଁ ହଁ
ଏବଂ ଯୋଉମାନେ ପଲ୍ୟୁସନ ସେଣ୍ଟର କରିଛନ୍ତି ସେମାନେ ଯଦି ଅଟୋମେଟିକଲି ମୋଟର ଭେହିକଲ ଆକ୍ଟ MVI ସେମାନଙ୍କୁ ଯଦି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ନ ଦେଖିବେ, ଏଇଭଳିଆ ସିଚୁଏସନ ହବ ହିଁ ହବ, ତାକୁ କିଏ ବନ୍ଦ କରିପାରିବନି।
ଶ୍ରୀଯୁକ୍ତ ମହାପାତ୍ର, ଅନେକ ଜାଗାରେ ଲୋକ ଇଏ ଅଭିଯୋଗ କରୁଛନ୍ତି ଯେ ପାର୍କିଂ ପାଇଁ ଜାଗା ନାହିଁ, ଆମେ କୋଉଠି ପାର୍କିଂ କରିବୁ? ଇଏ ଦୋଷ ବି କୋଉଠି ନା କୋଉଠି ପ୍ରଶାସନ ଯେ ପାର୍କିଂ ପାଇଁ ଆଜି ପର୍ଯ୍ୟନ୍ତ ସଫିସିଏଣ୍ଟ ଜାଗା କରାଯାଇ ପାରୁନି। ଲୋକ ଇଏ ପ୍ରଶ୍ନ ଉଠାଉଛନ୍ତି କି ରାସ୍ତା ସାରା ଗାଡ଼ ଖାଲ ଖମା, ସେଥିପାଇଁ ବି ଆକ୍ସିଡେଣ୍ଟ ତାକୁ ତ ଆଗେ ସୁଧାର। କିନ୍ତୁ ହଁ, ଇଏ ବି ସତ କଥା ଯେ ଲୋକ ବି ପ୍ରଥମେ ନିୟମ ମାନିବା ଦରକାର, ତାପରେ ଆଙ୍ଗୁଠି ଉଠେଇବେ ବା କାହିଁକି ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସଜଡ଼ା ଯାଇନି ବୋଲି ପ୍ରଶ୍ନ ଉଠାଇ ପାରିବେ। ତାର ମାନେ ନୁହେଁ ଆଦୌ ଯେ ରାସ୍ତାରେ ଖାଲଖମା ଅଛି ତ ଆମେ ନିୟମ ମାନିବୁନି। ଏବଂ ଇଏ ଦୋଷ କାହାର ଶ୍ରୀଯୁକ୍ତ ମହାପାତ୍ର? କାହିଁକି ଆଜି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇନି?
ନାଇଁ, ନିଶ୍ଚିତ ମ୍ୟାଡାମ, ଆପଣ ଯାହା ଯାହା କହିଲେ ମୁଁ ସେଥିରେ ସହମତି ଅଛି। ମୁଁ ସେଥିରେ ଦୁଇ ମତ ହବାର କିଛି କାରଣ ନାହିଁ। କଥା ଉଠୁଛି ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱରକୁ ଆମେ ଦେଖିବା କିମ୍ବା କଟକକୁ ଦେଖିବା, ଭୁବନେଶ୍ୱରକୁ ତ ଶିଶୁ ଭବନ ଛକରୁ ଯୋଉ ବାଣୀବିହାରର ଆପଣଙ୍କ ଯୋଉ ଫୋର ଲେନ୍ କରିବା ପାଇଁ ସେମାନେ ଯୋଜନା କରିଥିଲେ, ସେ ରାସ୍ତାକୁ ଯେତେବେଳେ ସ୍ପ୍ରେଡ ଆଉଟ୍ କରିଲେ ଏବଂ ତାକୁ ସଂକୁଚିତ କରିଦେଲେ, ସଂକୁଚିତ କରିଦେଲା ପରେ ଯେତେବେଳେ ଲେନ୍ ଡ୍ରାଇଭିଂ ଯେତେବେଳେ ଆରମ୍ଭ କରିଗଲେ, ଡିସିପି ଟ୍ରାଫିକ ମ୍ୟାଡାମ କହିଲେ ଲେନ୍ ଡ୍ରାଇଭିଂ ଆମେ ଲୋକମାନଙ୍କୁ ଆୱାରନେସ୍ କରେଇବୁ ଏବଂ କରିଲେ ମଧ୍ୟ ବି 6 ମାସ ଭିତରେ। ଯଦି ଲେନ୍ ଡ୍ରାଇଭିଂକୁ ଡିସିପ୍ଲିନଟାକୁ ସେମାନେ କ୍ୟାରି ଆଉଟ୍ କରିଲେନି, କାରଣ ଜାଗା ନାହିଁ। ଆପଣ ଭାବି ନିଅନ୍ତୁ, ଯଦି ଆପଣ ହଜାର ହଜାର ଗାଡି ମାନେ ଶିଶୁ ଭବନ ଛକରୁ ଆପଣ ବାଣୀବିହାର ପର୍ଯ୍ୟନ୍ତ ଲାଗିବ, ତ ଗାଡିରେ ତ ପୁରା ଲମ୍ବା ଲାଇନ ଲାଗିଯିବ। ତାପରେ ଅଛି ଟ୍ରାଫିକ ଲାଇଟ୍, ଟ୍ରାଫିକ ଲାଇଟରେ ତ ଆପଣଙ୍କର 60 ସେକେଣ୍ଡରେ ବଦଳି ଯାଉଛି, ତାହେଲେ ଲୋକମାନେ ତ ଯିବା ଆସିବା କରିପାରିବେନି। ତ ଏଇଭଳିଆ ସିଚୁଏସନରେ ଯଦି ସ୍ମାର୍ଟ ସିଟିରେ ଯଦି ଏଇଭଳିଆ ରାସ୍ତା ନିର୍ମାଣ କରିବା ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ଭବିଷ୍ୟତ ଗାଡିମାନଙ୍କ ପାଇଁ, ତାହେଲେ ତ ଆହୁରି ଭୟଙ୍କର ସିଚୁଏସନ ହବ। ଆପଣ ପାର୍କିଂ ତ ଜାଗା ନାହିଁ ବୋଲି କହିଲେ ଅଟୋମେଟିକଲି, କିନ୍ତୁ ଆପଣ ଦେଖିବେ ଯେ ପାର୍କିଂ ପାଇଁ ତ ସେମାନେ ଆଇଲାଣ୍ଡ ଖୋଲିଦେଲେ। ଆମର ଦେଖିବେ ଆପଣ ଭୁବନେଶ୍ୱରରେ ଯଦି ଶିଶୁ ଭବନ ଛକଠୁ ଆପଣ ବାଣୀବିହାର ପର୍ଯ୍ୟନ୍ତ ସେ ପାର୍କିଂ ପାଇଁ ଆଇଲାଣ୍ଡ ଖୋଲିଦେଲେ, ଆଇଲାଣ୍ଡ କରିଦେଲେ ଏଇଥିପାଇଁ ଯେ ଗାଡି ଯାକ ପାର୍କିଂ ହେଇ ରହିପାରିବ ବୋଲି। ଫେର ଆଉ ଥରେ କିଛି ଦିନ ପରେ କହିଲେ ପାର୍କିଂଟା ବହୁତ ଲୋକ ଏନ୍ଜୟ କରିସାରିଲେଣି, ବିଏମସି ଆଗାମୀ ଦିନରେ ସେଗୁଡାକୁ ଆମ ଟେଣ୍ଡର ମାଧ୍ୟମରେ କରିକିରି ସେଗୁଡାକୁ ଆମେ ଭଡାରେ ଲଗେଇବୁ। ତାହେଲେ ଏଗୁଡା ବହୁତ
ଶ୍ରୀଯୁକ୍ତ ମହାପାତ୍ର, ଲୋକ କାହିଁକି ସଚେତନ ହଉନାହାନ୍ତି ଏବଂ ନିଜର ସୁରକ୍ଷା ପାଇଁ ତାଙ୍କୁ ସଚେତନ କରିବାକୁ ପଡୁଛି, ଇଏ ଦୁଃଖର କଥା। ଶ୍ରୀଯୁକ୍ତ ମହାପାତ୍ର, ନିଜେ ସଚେତନ ହେବା କଥା, ନିଜେ ହେଲମେଟ ପିନ୍ଧିବା କଥା, ନିଜ ରାଇଟ୍ ରୁଟ୍ରେ ଯିବା କଥା, ପଲ୍ୟୁସନ ସାର୍ଟିଫିକେଟ ରଖିବା କଥା, ପରିବେଶ କଥା ନିଜେ ମଧ୍ୟ ଚିନ୍ତା କରିବା କଥା। କିନ୍ତୁ ହଁ, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ତ୍ରୁଟି ଅବହେଳା ରହୁଛି ବା ସରକାରୀ ସ୍ତରରେ ଯେଉଁ ଅବହେଳା ରହୁଛି, ତାକୁ ମଧ୍ୟ ସରକାର ନଜର ଦେବା ଦରକାର ଏବଂ ତାକୁ ସଜାଡ଼ିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।